ଆଜି ଲୋକାର୍ପିତ ହେବ କଟକ ରେଳ ଷ୍ଟେସନ ପୂର୍ବ ଫାଟକ। ଏହି ଅତ୍ୟାଧୁନିକ ପ୍ରକଳ୍ପକୁ ଉଦ୍ଘାଟନ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରାୟ 15 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ବୃହତ୍ ପ୍ରକଳ୍ପ, ଯେଉଁଠି ରେଳଯାତ୍ରୀମାନେ ଅତ୍ୟାଧୁନିକ ସେବା ପାଇପାରିବେ। ପ୍ରତୀକ୍ଷାଳୟରେ ସେଣ୍ଟ୍ରାଲ ଏସି ବ୍ୟବସ୍ଥା ରହିଛି, ଯେଉଁଠି ଏକକାଳୀନ 200ରୁ ଉର୍ଦ୍ଧ୍ୱ ଯାତ୍ରୀ ବସିପାରିବେ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା ଆପଣ ଦେଖୁଛନ୍ତି। ପ୍ଲାଟଫର୍ମକୁ ଯିବା ଆସିବା କରିବା ଉଦ୍ଦେଶ୍ୟରେ ଏସ୍କାଲେଟର, ପାହାଚ ସହିତ ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ଲିଫ୍ଟର ବ୍ୟବସ୍ଥା ରହିଛି। ସେହିପରି ତିନିଟି ପୃଥକ ଟିକେଟ୍ କାଉଣ୍ଟର ଏବଂ ଟିକେଟ୍ ATM ସୁବିଧା ମଧ୍ୟ ଏଠାରେ ଉପଲବ୍ଧ କରାଯିବ। ନୂଆ ରୂପ କଟକ ଷ୍ଟେସନ ପାଇବ, ସେଥିପାଇଁ ଇଏ ପ୍ରସ୍ତୁତି। ଅତ୍ୟାଧୁନିକ ଶୌଚାଳୟ ଏବଂ ଶତାଧିକ ଲୋକ ଏକକାଳୀନ ବସି ଖାଇପାରିବା ଭଳି ଭୋଜନାଳୟର ମଧ୍ୟ ସୁବିଧା ରହିଛି। ଏଥିସହିତ ପ୍ରଧାନମନ୍ତ୍ରୀ ଜନ ଔଷଧ କେନ୍ଦ୍ର ଏବଂ ସ୍ୱତନ୍ତ୍ର ମିଲେଟ୍ କ୍ୟାଫେ ରହିଛି ଏହି ପ୍ରବେଶ ଦ୍ୱାରରେ। ତେବେ ବଡ଼ କଥା ହେଉଛି, ଏହି ପୂର୍ବଦ୍ୱାର ଖୋଲିବା ପରେ ଜାତୀୟ ରାଜପଥକୁ କଟକ ରେଳ ଷ୍ଟେସନ ସିଧାସଳଖ ଭାବେ ଯୋଡ଼ି ହୋଇଯିବ, ଯାହାଦ୍ୱାରା ଯାତ୍ରୀମାନଙ୍କୁ ଅଧିକ ରାସ୍ତା ଅତିକ୍ରମ କରିବା ପାଇଁ ପଡ଼ିବ ନାହିଁ। କଟକ ଷ୍ଟେସନ ଇଷ୍ଟ ଗେଟ୍ ନିକଟରେ 500 ଗାଡ଼ି ରହିବା ଭଳି ପାର୍କିଂ ପ୍ଲେସ୍ ମଧ୍ୟ ରହିଛି। ସ୍ୱଚ୍ଛତା ବଜାୟ ରଖିବା ଲାଗି ମଧ୍ୟ ବିଶେଷ ପଦକ୍ଷେପ ନିଆଯାଇଛି। ଆପଣ ସିଧା ପ୍ରସାରଣ ଦେଖୁଛନ୍ତି। ଆଜି ଲୋକାର୍ପିତ ହେବ କଟକ ରେଳ ଷ୍ଟେସନର ପୂର୍ବ ଫାଟକ। ଏହା ଏକ ଅତ୍ୟାଧୁନିକ ପ୍ରକଳ୍ପ ଏବଂ ଏହି ଅତ୍ୟାଧୁନିକ ପ୍ରକଳ୍ପର ଉଦ୍ଘାଟନ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯିଏ ବର୍ତ୍ତମାନ ଆପଣ ବସିଛନ୍ତି ଦେଖିପାରୁଛନ୍ତି ତାଙ୍କୁ ସିଧା ପ୍ରସାରଣ ମାଧ୍ୟମରେ, କାରଣ କଟକ ଷ୍ଟେସନ ନୂଆ ରୂପ ପାଇବ ବୋଲି କୁହାଯାଉଛି। ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ତାଙ୍କ ପାଖରେ ବସିଛନ୍ତି। ଆପଣ ଦେଖୁଛନ୍ତି ସେହି ମୁହୂର୍ତ୍ତକୁ। ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା, ଯେତେବେଳେ ଏହି ପ୍ରକଳ୍ପର ଉଦ୍ଘାଟନ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅଧିକ ସୂଚନା ପାଇଁ ଦୀପକ ଷଡ଼ଙ୍ଗୀ ଆମ ସହିତ ଲାଇଭ୍ରେ ଯୋଡ଼ି ରହିଛନ୍ତି। ଦୀପକ, କ'ଣ ଅଧିକ ତଥ୍ୟ? ଦୀପକ, ଶୁଣିପାରୁଛନ୍ତି?
ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ଆସି ସିଧାସଳଖ ସଭାସ୍ଥଳରେ ପହଞ୍ଚିଛନ୍ତି ଏବଂ ସଭାସ୍ଥଳରେ ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ ହୋଇଛି। ଭର୍ତ୍ତୃହରି ମହତାବ ତାଙ୍କ ସହିତ ଅଛନ୍ତି, କଟକ ଜିଲ୍ଲାର ଅଧିକାଂଶ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ ହୋଇଛି। ସଭା କାର୍ଯ୍ୟ ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତାଙ୍କର ଲୋକାର୍ପଣ କାମ ଆରମ୍ଭ କରିବେ, କାରଣ ଯୋଉ ନୂଆ ଏଣ୍ଟ୍ରାନ୍ସ ପଏଣ୍ଟ, ନୂଆ ପ୍ରବେଶ ପଥ ହେଇଛି କଟକ ରେଳ ଷ୍ଟେସନକୁ, ମାନେ ଯାତ୍ରୀମାନଙ୍କ ଯାତାୟାତ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ନେଟ୍ରେ ଯେଉଁମାନେ ଆସୁଛନ୍ତି, ଯାଜପୁର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଭଦ୍ରକ, ବାଲେଶ୍ୱର ପଟୁ ଯେଉଁମାନେ ଆସିକି ଓମ୍ପିରେ ଓହ୍ଲେଇକି କଟକ ରେଳ ଷ୍ଟେସନକୁ ଆସୁଥିଲେ, ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ତେଣୁ ଏଇ ଅତ୍ୟାଧୁନିକ ଓମ୍ପି ନିକଟରେ ଏଇ ଅତ୍ୟାଧୁନିକ ପ୍ରବେଶ ପଥ ତିଆରି କରାଯାଇଛି। ପାଖାପାଖି 14.5 କୋଟି ଟଙ୍କା ବ୍ୟୟରେ ଅତ୍ୟାଧୁନିକ ପ୍ରବେଶ ପଥ ତିଆରି କରାଯାଇଛି ଏବଂ ସମ୍ପୂର୍ଣ୍ଣ ରୂପେ ସେଣ୍ଟ୍ରାଲି ଏୟାର କଣ୍ଡିସନ ଯୋଉ ଯାତ୍ରୀ ପ୍ରତୀକ୍ଷାଳୟ କରାଯାଇଛି, ତା ସହିତ ଏସ୍କାଲେଟରର ବ୍ୟବସ୍ଥା କରାଯାଇଛି, ଦିବ୍ୟାଙ୍ଗମାନଙ୍କ ବ୍ୟବସ୍ଥା କରାଯାଇଛି ଏବଂ ଏ ସବୁର ଉଦ୍ଘାଟନ ବା ଲୋକାର୍ପଣ ଉତ୍ସବରେ ଯୋଗ ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଉ ଅଳ୍ପ ସମୟ ପରେ ଅଶ୍ୱିନୀ ବୈଷ୍ଣବ ଫିତା କାଟି ସବୁ ଗୁଡ଼ିକୁ ଲୋକାର୍ପିତ କରିବେ। ଏବଂ ବିଶେଷ କରି ଆମେ ଯଦି କହିବା, ଯୋଉଟା କଟକ ରେଳ ଷ୍ଟେସନ କଥା କହିବା, ତାର ଯୋଉ ସୁବିଧା ସୁଯୋଗ ଆଗରୁ ନଥିଲା, ସେ ସବୁ ସୁବିଧା ସୁଯୋଗକୁ ଡେଭଲପ କରାଯାଇଛି। ଏଠି ବ୍ୟବସ୍ଥା ବର୍ତ୍ତମାନ ନୂତନ ଭାବରେ କରାଯାଇଛି, ଯେମିତି ନୂଆ ପ୍ରବେଶ ପଥରେ ଆପଣଙ୍କର ମେଡିସିନ ଷ୍ଟୋର ମଧ୍ୟ ପାଇପାରିବେ। ଯେଉଁମାନଙ୍କର ଦେହ କିଛି ଅସୁବିଧା ହବ, ଅସୁସ୍ଥତା ଅନୁଭବ କରିବେ, ସେମାନେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଯୋଉ ରହିଛି ମେଡିସିନ ଦୋକାନ ରହିଛି, ତା ସହିତ ସ୍ୱତନ୍ତ୍ର ଫୁଡ କୋର୍ଟ ମଧ୍ୟ କରାଯାଇଛି। IRCTC ପକ୍ଷରୁ ଏଇ ଫୁଡ କୋର୍ଟ କରାଯାଇଛି। ଆପଣ ଜାଣିଛନ୍ତି, ଯେଉଁମାନେ ରେଳ ଷ୍ଟେସନକୁ ଆସନ୍ତି, ସେମାନେ ଖାଦ୍ୟ ପାଇଁ ବହୁତ ଅଧିକ ପଇସା ଦେବାକୁ ପଡେ। ତେଣୁ ସ୍ୱତନ୍ତ୍ର ଭାବରେ ଏଥର IRCTC ପକ୍ଷରୁ ଫୁଡ କୋର୍ଟ କରାଯାଇଛି। ସେ ଫୁଡ କୋର୍ଟ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଏୟାର କଣ୍ଡିସନ ଅର୍ଥାତ୍ ଶୀତତାପ ନିୟନ୍ତ୍ରିତ ଫୁଡ କୋର୍ଟ କରାଯାଇଛି। ଯେମିତି ଆମେ ଆପଣଙ୍କୁ କହୁଛୁ ଯେ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏସ୍କାଲେଟରରେ ଯେତେବେଳେ ଦିବ୍ୟାଙ୍ଗମାନେ ଉପରକୁ ଯିବେ ଚଢ଼ିକି, ତାପରେ ସେମାନଙ୍କ ପାଇଁ ଟ୍ରାଇସାଇକେଲର ବ୍ୟବସ୍ଥା କରାଯାଇଛି। ଟ୍ରାଇସାଇକେଲ ସିଧାସଳଖ ତାଙ୍କୁ ତାଙ୍କର ଯୋଉ ଗନ୍ତବ୍ୟ ସ୍ଥଳ, ଯୋଉ ପ୍ଲାଟଫର୍ମକୁ ଯିବାକୁ ଚାହୁଁଛନ୍ତି, ସେଠାରେ ପହଞ୍ଚେଇ ଦେବ। ଏଇଭଳି କିଛି ବ୍ୟବସ୍ଥା କରାଯାଇଛି, ଯାହାକି 14.5 କୋଟି ଟଙ୍କା ବ୍ୟୟରେ ଏସବୁ ନିର୍ମାଣ କରାଯାଇଛି। ତା ସହିତ ଅତ୍ୟାଧୁନିକ କିଓସ୍କ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଆସିବେ।
କାଉଣ୍ଟରରେ ନ ଠିଆ ହେଇ ସିଧାସଳଖ ଅନଲାଇନରେ ପଇସା ଦେଇକରି ଟିକଟ କରିବାକୁ ଚାହିଁବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର କମ୍ପ୍ୟୁଟର ସିଷ୍ଟମ ବ୍ୟବସ୍ଥା କରାଯାଇଛି। ତା ସହିତ ଯେଉଁମାନେ ଲାଇନରେ ରହିକି ଟିକଟ କାଟିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର କାଉଣ୍ଟର ବ୍ୟବସ୍ଥା କରାଯାଇଛି। ଏହିଭଳି 14.5 କୋଟି ଟଙ୍କାରେ ବିଭିନ୍ନ ପ୍ରକାର ଭିତ୍ତିଭୂମିର ଉନ୍ନତିକରଣ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭିତ୍ତିଭୂମି ଯେଉଁ ରହିଛି ସବୁ।
ଓକେ ଦୀପକ, ନଜର ରଖିଥାନ୍ତୁ, କାରଣ କଟକବାସୀଙ୍କର ମଧ୍ୟ ଏ ମୁହୂର୍ତ୍ତକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।